ଯେଉଁ ରାତିରେ ଯେଉଁ ବରଗଛ ପାଖରେ ଭୂତକୁ ଡାକିଥିଲୁ, ତ ତାପରେ ଯେତେବେଳେ ଆମେ ସେ ଜାଗାରୁ ରିଟର୍ଣ୍ଣ କରିକି ଆସିଥିଲୁ, ଯେଉଁମାନେ ଭିଡ଼ିଓ ଦେଖିଥିବେ, ସେଇଠି ମାନେ ସେ ଗଛ ଡାଳରେ କିନା ପୁରା ଗୋଡ଼ ଲମ୍ବେଇକି ବସିଥିଲା। କେଡ଼େ ଜୋର ଖରା ହେଉଛି, ଝାଳ କେଡ଼େ ଜୋର ବୋହୁଛି। ରିଲ୍ କରିବା ପାଇଁ ଏତେ ପରିଶ୍ରମ, ଏତେ କଷ୍ଟ ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ। ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନେ କାଲିର ଘୋଷ୍ଟ ବ୍ଲଗ୍ ଦେଖିଥିବେ, ଯେଉଁ ଭଳିଆ ସିଚୁଏସନ୍ ହେଇଥିଲା, ଯେଉଁ ଭଳିଆ ଖତରନାକ ସିନ୍ ହେଇଥିଲା ଆମ ସହିତ, ସେଇଟା ଆପଣମାନେ ଦେଖିଥିବେ। ଆଉ କାଲି ରାତିରୁ ଡାଇରେକ୍ଟ ଆସିକି ଆଜି ବି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଦେଖିବା ଆଜି ଦିନରେ କ'ଣ ହେଉଛି, କ'ଣ ନାହିଁ, କ'ଣ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବେ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବେ, ଚାଲ। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାମୁନ ଦିଦି, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛ? ପାଠ ପଢ଼ୁଛ ବୋଧେ?
ଲେଖୁଛି।
କ'ଣ ପାଠ ଲେଖୁଛ ଭାଇ?
ଏଜୁକେସନ୍।
ଏଜୁକେସନ୍। ଆଉ ମୁଁ ତ ଏଜୁକେସନ୍ ତୁ ଲେଖେ, ମୁଁ ଜାଣିଲି। ଚୁଟି କାଟିବାକୁ ଯିବା। ଚୁଟି ଦାଢ଼ି ପୁରା ବଢ଼ିଗଲାଣି, ନିଶା ଆସିକି ପାଟି ଭିତରେ ପଶିଗଲାଣି। ମମି, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛ ସକାଳଟାରୁ? ଏ କ'ଣ ଡାଲି? ଏଇଟା କ'ଣ ବାହାର କରୁଛ? ଚଣା ନା ଏଇଟା କ'ଣ?
ବୋଟ।
କ'ଣ ହବ ଏଇଟା?
ଏ ଜରି ଖୋଲା ରହିକି ନରମ ହେଇଯାଇଛି।
ଆଜିର ଆଇଟମ୍ କ'ଣ? ପ୍ରେସର ବସିଲାଣି ସକାଳୁ। ଆଇଟମ୍?
ବାଦାମ ସିଝା।
ବାଦାମ ସିଝା। ଆହ, ତ ଗାଇଜ୍, ଟାଇମ୍ ବର୍ତ୍ତମାନ 9:20। ଆଜି ପୁଣି ରିଲ୍ ବି କରିବାର ଅଛି। ଚଷମା ବି ଗୋଟେ ହଜିଯାଇଛି ମୋର, ଯେଉଁଟା ଥିଲା ଆପଣମାନେ ଦେଖୁଥିଲେ। ରିଲ୍ ବି ବହୁତ ଦିନ ହେଲା ପଡ଼ୁନଥିଲା, କ'ଣ ପାଇଁ ସେଇଟା ବି ଆଜିର ବ୍ଲଗ୍ରେ ବି କହିବି କ'ଣ ପାଇଁ ପଡ଼ୁନଥିଲା। ହେଲା, ତ ଚଷମା ଗୋଟେ କିଣିବି ମମି। ଆଉ
ପଇସା କ'ଣ ଅଭାବ?
ଚଷମା ହଜିଯାଇଛି, ଆଉ କ'ଣ କରିବି? ଚଷମା ନାହିଁ ଗୋଟେ ଭଲ। ସେ ଚଷମାଟା ବି ବହୁତ ରିଲ୍ ହେଇଗଲାଣି, ବହୁତ ଇଏ ହେଇଗଲାଣି। ଆଉ ଗୋଟେ ଚଷମା ଆଣିବା ଆଉ। ତ ଯିବା ଏବେ ଚୁଟି କାଟିବାକୁ, ସେଲୁନରେ ଦେଖା ହେବା, ତାପରେ ଯିବା ରିଲ୍ କରିବାକୁ।
ଅଫିସର।
ବର୍ତ୍ତମାନ ସକାଳର ପାଗ ଆଉ ଏଇ ଏପଟେ କ'ଣ ଟ୍ରାକ୍ଟର ଫାକ୍ଟର କାମ ଚାଲିଛି ଏଇଟା। ଆଉ ତ ଗାଇ, ସକାଳର ପାଗ କିଛି ଶହୀଦନଗରର ହାଲଚାଲ ଏମିତି। ସୂର୍ଯ୍ୟ ଦେବତା ଆସିଲେଣି। ତ ଚାଲ ଯିବା ଡାଇରେକ୍ଟ ସେଲୁନ୍ ଟିକେ। ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲି ଆମ ସୂର୍ୟା ସେଲୁନ୍ ପଛପଟଟା ହେଲା। ତ ବର୍ତ୍ତମାନ ସୂର୍ୟାକୁ ମୁଁ କଲ୍ କରିକି କହିଦେଇଥିଲି କି ସେ କହିଲା ହଁ ଆସେ, ଏବେ ଫାଙ୍କା ଅଛି। ତ ବର୍ତ୍ତମାନ ଯିବା ସୂର୍ୟା ସହିତ। ଆଉ ଦେଖିଦିଅ ଫାଷ୍ଟ ଏବେ ଚୁଟି କାଟିବା ପୂର୍ବରୁ କ'ଣ ସିନ୍ ଅଛି, ଚୁଟି କାଟିଲା ପରେ ମୁଁ କେଉଁ ଭଳିଆ ଦେଖାଯାଉଛି। ହେଲା, ତ କମେଣ୍ଟରେ କହିବ କେମିତି ଲାଗିଲା। ହେଲା, ତ ଭିତରକୁ ଯିବା ଚାଲ। ବର୍ତ୍ତମାନ ଆମର ସେଲୁନ୍ରେ ଆସିକି ମୁଁ ପଶିଗଲି। ସୂର୍ଯ୍ୟ ପୁରା ରେଡ଼ି କରିକି କାଟିବ, ପୁରା ଯେମିତି ରକି ଭାଇ ଭଳିଆ ଦେଖାଯିବ ସେଇଭଳିଆ। ତ କାଟି ସାରିଲା ପରେ ଦେଖେଇବା। ଅଶେଷ ଅଶେଷ ଧନ୍ୟବାଦ, ଭଲସେ କାଟିଲ। ତ ଗାଇଜ୍, ମୋର ହେୟାର ଷ୍ଟାଇଲ୍ ବର୍ତ୍ତମାନ ରେଡ଼ି। ଏଇଟା କେମିତି ଲାଗୁଛି କମେଣ୍ଟରେ କହିବା। ଆଜି ଏଇ ଗେଟଅପ୍ରେ ରିଲ୍ ହେବ। ଆଉ ଗାଇଜ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ମମି, ହେୟାର ଷ୍ଟାଇଲ୍ଟା ଦେଖିଲ କେମିତି ହେଇଛି? ହେୟାର ଷ୍ଟାଇଲ୍କୁ ଚୁଟି ଦାଢ଼ି।
ଦାଢ଼ି ଗୁଡ଼ା ଆଉ ଟିକେ କଟା ହେଇଥାନ୍ତା।
ଆଉ କ'ଣ ଗାଇଜ୍, ଏଇଟା ଭଲ ଲାଗୁଛି ନା ନାଇଁ କହିବ?
ହଁ, ପଠାଣ ଭଳିଆ ଲାଗୁଛି।
କ'ଣ ପଠାଣ? ମୁଁ ପଠାଣ? ହଁ, ହଉ ହେଲା। ଆଉ ସିଏ କ'ଣ ମଣିଷ ନୁହଁ କି? ସିଏ ବି ତ ମଣିଷ।
ମଣିଷ ହେଲେ କ'ଣ ହବ, ଆମ ହିନ୍ଦୁ ହେଇଯିବେ ନା କ'ଣ? ମୁସଲିମ ମୁସଲିମ।
ନା ନା, ସେମିତି କ'ଣ କହୁଛ ଗୋଟେ? ହେଲା, ତ ଗାଇଜ୍, ଏ ମମି, ତମକୁ ତାହେଲେ ଭଲ ଲାଗିଲାନି? ହାଁ, ଭଲ ଲାଗିଲାନି?
ନା, ମୋ ଦାଢ଼ି ଆଉ ଟିକେ କାଟିଥାନ୍ତା।
ଦାଢ଼ି ଷ୍ଟାଇଲରେ ରଖୁଛି, ତମେ ଗୋଟେ କହୁଛ
ଏତେ ଦାଢ଼ିଟା ସୁନ୍ଦର ଲାଗୁନି।
ଏତେ ଦାଢ଼ିଟା
ଅଳ୍ପ ଅଳ୍ପ ରହିଲେ ଭଲ ଲାଗୁଛି।
ଆରେ ଅଳ୍ପ ଅଳ୍ପ ରହିଲେ ସେଇଟା ପୁରୁଣା ଷ୍ଟାଇଲ୍ ହେଇଯିବ।
ନାଇଁ ନାଇଁ, ନୂଆ ଷ୍ଟାଇଲ୍ ନୁହେଁ, ଏତେ ରହିଲା ବେଳକୁ ଅବାଗିଆ ଲାଗୁଛି।
ଏଇଟା ନୂଆ ଷ୍ଟାଇଲ୍। ମୁଁ ପଛପଟଟା କହିଛି ତାକୁ, ମୁଁ କହିଲି ଭି କରିକି ଏଥର କରିବ, ଆଉ ଭି କରି ପୁରା ଏମିତି ସାପ ଲାଙ୍ଗୁଡ଼ ଭଳିଆ ବାହାରିବ। ମୁଁ କହିଲି ରେଡ଼ି, ସେମିତିଆ ଗୋଟେ ଷ୍ଟାଇଲ୍ଟା ହେବ। କହିଲା ଛୋଟ କରିବାକୁ ପଡ଼ିବ, ତାପରେ ସାଇଜ୍ କରିକି କରିବାକୁ ପଡ଼ିବ। ହଉ ମୁଁ ଯାଉଛି ଗାଧେଇବି। ସାମ୍ପୁ ଅଛି ନା ନାଇଁ?
ହଁ, ସାମ୍ପୁ ତ ତୁ କିଣିକି ଆଣୁଥିବୁ ନହେଲେ।
ମୁଁ ଆଣିଥିଲି ବା, ଥୁଆ ହେଇଥିବ।
ହଁ, କୋଉଦିନ ବା ଆଣିଥିଲୁ?
ହଁ।
ହଁ, ମୁଁ ତ ମୁଁ କିଣିକି ଆଣିକି ଲଗେଇଲି।
ଆଣିନି। ହଁ।
ହଁ, ମୁଁ
ଥୁଆ ହେଇଥିଲା ସେ ଯୋଉ ଇଏରେ, ଆରେ ଯୋଉ ବ୍ରସ୍ ଇଏରେ ଥୋଇଛି ଗୋଟେ 2 ଟଙ୍କିଆଟେ।
ସେ 2 ଟଙ୍କିଆଟା ଥୋଇ ଦେଇଛି। ମୁଁ ପରା 5 ଟଙ୍କିଆ ଆଣିକି ଥୋଇକି ଯାଇଥିଲି।
ମୁଁ ଯାଇ 2 ଟଙ୍କିଆ 2ଟା ଆଣିକି ଥୋଇଛି ସେ ଭିତରେ ବା, ଗାଧେଇକି ଯାଉଛି। ଆଉ ତମେ ତ ଜାଣିନ ଆଉ।
ଟା ମାରିଥିଲି ଆଉ ଥୋଇଛି ବସିକି।
ସେ କଣ୍ଡିସନଟା ତାହେଲେ ମୁଁ ମାରିଦେଇଥିଲି, ଆଉ କଣ୍ଡିସନଟା ମୁଁ ମାରିଦେଇଥିଲି।
ଡୋଭ ସାମ୍ପୁ ପୁଣି ଆଣିକି ଥୋଇଛି ବସିକି, ସେଦିନ ପଚାରିଲି।
ଏ ଡୋଭଟା ଭଲ ଲାଗୁଛି, ଆଉ ଅଲଗାଟା ଭଲ ଲାଗୁନି।
ମୁଁ ଦେଖିଲା ବେଳକୁ ନା।
ହଉ ଆଉ ହଉ, ମୁଁ ଚାଲିଲି ଗାଧେଇ।
ବସିକି ଡିସକାଉଣ୍ଟ ଯାଉଛି ଦେଖୁନୁ ବସିକି, ଯେମିତି ଆଉଥିଲା ଲିଟରିକିଆ।
ହଁ, ତାହେଲେ ମଗେଇବା। ହଉ, ତ ଗାଇସ୍, ବର୍ତ୍ତମାନ ଚାଲିଲି ଗାଧେଇକି ପୁଣି ବାହାରିବା। ଜଲ୍ଦି ବାହାରିଲେ ପୁଣି ରିଲ୍ କରିବା। ହଁ।
ଡେଲି ସାମ୍ପୁ କିଏ ହବ?
ହଁ, ଆଗରୁ ମଗା ହେଇଥିଲା, ଏବେ ତ ପ୍ୟାକେଟ୍ ତ କଣ୍ଡିସନର ମିଶା ହେଉଛି, ଆଉ ସେଇଥିପାଇଁ 5 ଟଙ୍କିଆ ଆସୁଛି ଏଇଠି। ଆଉ ହେଲା, ହଉ ହଉ, ଲେଟ୍ କରିବାନି, ବହୁତ ଲେଟ୍ ହେଲାଣି, ପୁଣି ଚଷମା କିଣିବାର ଅଛି। ଗାଇସ୍, ବର୍ତ୍ତମାନ ଆମେ ଖରାରେ ଆସିକି ପହଞ୍ଚି ଯାଇଥିଲୁ କେଉଁଠି ନା ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ।
କାରଣ ରିଲ୍ ବନେଇବାର ଥିଲା, ତ ସେଥିପାଇଁ ଆସିଲୁ। ଭାଇ, କି ଜୋର ଖରା, ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ମୁହଁକୁ କେଡ଼େ ଜୋର ଖରା ହେଉଛି, ଝାଳ କେଡ଼େ ଜୋର ବୋହୁଛି। ରିଲ୍ କରିବା ପାଇଁ ଏତେ ପରିଶ୍ରମ, ଏତେ କଷ୍ଟ, ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ ମାନେ ଆପଣମାନେ ଭାବିପାରୁଥିବେ କେତେ କଷ୍ଟ। ମାନେ ଝାଳ ନାଳ ହେଇକି ଗୋଟେ ରିଲ୍ ବନେଇବା ପାଇଁ 5-6ଟା ସର୍ଟ ନିଆହେବ, ତାପରେ 5-6ଟା ଟେକ୍ ପରେ ତାପରେ ଯାଇକି ରିଲ୍ଟା ଠିକ୍ ହେଲା କି ଭୁଲ ହେଲା, ପୁଣି ନହେଲେ ଆଉ ଗୋଟେ ଟେକ୍ ନିଆହେବ। ମାନେ ଭାବିପାରୁଥିବ କେଉଁ ଭଳିଆ କଷ୍ଟ ହେଲା। ଆମର ଭୋଳାର ଚାଲିଛି। ଆଉ ହଁ, ଆଉ କ'ଣ ପାଇଁ ଭିଡ଼ିଓ ଆସୁନଥିଲା ସେଇଟା ବି କହିଦେଉଛି ଏବେ। ଏ ଭୋଳା ହେଉଛି ମାରି ଦେଇକି ପଳେଇଥିଲା ମୋତେ ଗାଇଜ। ମାନେ କେତେ, ଆରେ କ'ଣ କିରେ ତୁ ରିଲ୍ ଆମେ ତ ତୋ ପାଇଁ କେତେ ଦିନ ହେଲା ବନ୍ଦ ହେଲା ଜାଣିଛୁ ନା ନାଇଁ?
ତୁ ତ ଜାଣିଛୁ, 2 ଥର ହେଲା ଭୂତ ଲାଗିଛି, ଘରେ ତ ଶୋଧୁଛନ୍ତି, ମୁଁ କ'ଣ କରିବି କହୁନୁ?
ଆଉ କ'ଣ ରିଲ୍ କଥା ତ ଘରେ ଶୋଧୁଛନ୍ତି?
ଭୂତ ଭିଡ଼ିଓରେ ତ ଯାଇ ହଉନି। ଆଉ ରିଲ୍ସ ଘରେ 10 ଦିନ ଏକ୍ଜାମ ଥିଲା ରେ, +3।
ଏକ୍ଜାମ ଥିଲା ବୋଲି ତୁ ରିଲ୍ଟା ଗୋଟେ କରିଦେଇକି ଯିବୁନୁ?
ଯିବି, ଭୂତ ଭିଡ଼ିଓରେ ବି ଯିବି। ଏ ଗୋଟେ ଡେଉଁରିଆ ଗୋଟେ ଆଣା ହବ, ହନୁମାନର ଗଦା ଗୋଟେ ପକେଇ ଯାଇଛି।
ଏଇଟା କଣ ଠାକୁରଙ୍କର?
ଆଉ ଗୋଟେ ଆଣିବାନି ଏଇଟା ହନୁମାନ ରହିଲେ ପାଖରେ ଆଉ।
ହନୁମାନଙ୍କ ଗଦା ଲକେଟଟା ପକେଇଲୁ ଦୋକାନରୁ କିଣିକି, ନ ପୂଜା ହେଇକି।
ମୁଁ ନ ଡରିକି ତୁ ଦେଖିଛୁ ମୁଁ ଦେଖୁଛି ନା ନାଇଁ, ସବୁବେଳେ ସେ ଷଣ୍ଢ ଭଳିଆ ମାଡ଼ି ଡରୁଛି କୋଉଠୁ ମୁଁ ଜାଣିପାରୁନି, ଲାଗି ଯାଉଛନ୍ତି ମନ ଇଚ୍ଛା।
ସିଏ ହେଉଛି ଠାକୁର ରହିଗଲେ। ହଁ, ତ ତତେ ସେ ଭଲ ପାଉଛନ୍ତି ତ, ସେକ୍ସି ଟୋକାଟା ନା, ସେଇଥିପାଇଁ ହେଲା। ତ ଗାଇଜ, ବର୍ତ୍ତମାନ ଆମର ରିଲ୍ ହେଉଛି, ଆଉ ଝାଳ ତ କୋଉ ରେଟ୍ରେ ବାହାରୁଛି ଦେଖୁଛନ୍ତି। ତାପରେ ଆମେ ଏବେ ରିଲ୍ ଏଇଠି ବନେଇବା, ଆଉ କ'ଣ ହେଉଛି ଆଗକୁ ଦେଖିବା। ଭାଇ, ଖରା ଏଡ଼େ ଜୋରେ, ତଣ୍ଟି ପୁରା ଶୁଖି ଯାଉଛି, ପାଣି ବୋତଲ କିଣିକି ପାଣି ଢୋକେ ଢୋକେ ମାରୁଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, କ'ଣ ନା ଚଷମା ପୁଣି କିଣିବାକୁ ଯାଇଥିଲୁ ତାର ମୋର ମାର୍କେଟ ବିଲ୍ଡିଂ, ସେଇଟା ଭିଡ଼ିଓରେ ମିସ୍ ହେଇଯାଇଛି ହେଲା। ସେଇ ଯେଉଁ ପିନ୍ଧିଛି ଯେଉଁ ଚଷମାଟା, ସେଇ ଚଷମାଟା ଗୋଟେ ଆଣିଲୁ, ଆଉ ଗୋଟେ ମୁଁ ପିନ୍ଧିଛି। ଆଉ ଏଇଟା କେମିତି ଲାଗୁଛି କମେଣ୍ଟରେ ବି କହିବ। ଚୁଟି କଟାଟା ତ ଦେଖିଲ, କହିବ, ଏଇଟା ବି କହିବ କମେଣ୍ଟରେ ପ୍ଲିଜ୍। ଗାଇଜ୍, ମାନେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତ ସେଥିପାଇଁ ବ୍ଲଗ୍ଟା ଅନ୍ କଲି। ଆଉ କ'ଣ ଇମ୍ପୋର୍ଟାଣ୍ଟ କଥା ସେଇଟା ଆପଣମାନଙ୍କୁ କହୁଛି ଏବେ। ତ ରିଲ୍ କରିକି ଆସିଥିଲି, ଆଉ କିଛି ବି ବ୍ଲଗ୍ ତାପରେ ହେଇନଥିଲା, ତାପରେ ବନ୍ଦ ହେଇଯାଇଥିଲା। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ଯେଉଁ ରାତିରେ ଯେଉଁ ବରଗଛ ପାଖରେ ଓ ହୋମ କରିକି ମାନେ ଭୂତକୁ ଡାକିଥିଲୁ, ତ ତାପରେ ଯେତେବେଳେ ଆମେ ସେ ଜାଗାରୁ ରିଟର୍ଣ୍ଣ କରିକି ଆସିଥିଲୁ, ଯେଉଁମାନେ ଭିଡ଼ିଓ ଦେଖିଥିବେ ଆରେ ହେଲା, ସେଇଠି ମାନେ ସେ ଗଛ ଡାଳରେ କିନା ପୁରା ଗୋଡ଼ ଲମ୍ବେଇକି ବସିଥିଲା।
ଭୂତ ବାହାରିଲା।
ସେ ସ୍କ୍ରିନସଟ୍ଟା ବି ମୁଁ ଆପଣମାନଙ୍କୁ ଏଇଠି ଦେଇଦେଉଛି ସାଇଡ଼୍ରେ, ଆପଣମାନେ ଦେଖନ୍ତୁ।
ଆଲୋ ବିରିୟାନୀ ଚାଉଳ ଏଠି ପଡ଼ିଛି।
ଆଉ ଯେଉଁମାନେ ଭିଡ଼ିଓ ବି ଦେଖିନାହାନ୍ତି, ଭିଡ଼ିଓ ଦେଖିକି ଯାଇ ଜାଣନ୍ତୁ।
କାଇଁ ର ର ର ର ର ର ର ମୁଁ ଏଇନା ଏ ବ୍ୟାଗଟା ଆଣିଲି।
ଆରେ ମମି, କ'ଣ? ହଁ।
ହେଲା।
ହଁ, ଏଇ ବ୍ୟାଗଟା।
ହଁ।
ହଁ।
ମୁଁ ଦେଖିଲି ୱାଟର ପ୍ରୁଫ୍ ଅଛି, ଭଲ ଅଛି।
ହଁ।
କହିଲା ଯଦି ମ୍ୟାଡ଼ାମ୍ ନେବେ ନିଅନ୍ତୁ, ଏଇଟା ହେଉଛି 350 ଟଙ୍କାରେ ଆମର ମିଳିଯିବ।
ହଁ।
ମୁଁ ସେ ଗୁଣ ଏଇଟା ବ୍ୟାଗଟା
କାହିଁକି, ମାନେ କ'ଣ କିଣିଲ ବୋଲି ଯୋଉ ଜିନିଷ?
ଆଉ ଜିନିଷ କିଣିଥାନ୍ତେ ତ ଆହୁରି ଅଧିକା ଜିନିଷ କ'ଣ ମିଳିଥାନ୍ତା।
ହଁ।
ଆମେ ତ ଅତଛରେ ଯାଇଛୁ, ତୋ ବାବାଙ୍କୁ ଜାଣିଛୁ ପରୀକ୍ଷା ଚାଲିଛି, ସେ ଯୋଗୁଁ ଆଣିଲିନି।
ବ୍ୟାଗଟା ଦେଖି।
ଏଇ ଦେଖୁ, ଇଏ ସାଥୀ କହୁଛି ମମି ମୁଁ ବି ଏଇଟା ନେଇଯିବି।
ହଁ।
ମୁଁ କାହିଁ ଦେଇଦେ ବ୍ୟାଗଟା ଦେଇଦେ।
ଏଇଟା ନର୍ମାଲ ଛୋଟିଆଟା ଆଉ।
ଛୋଟଟା ହେଲେ ବି ଧର ଗୋଟେ ଦୁଇ ତିନିଟା ଜିନିଷ ସିଏ ଯୋଉ କହୁଛି ମୋତେ କଣ୍ଢେଇ ବ୍ୟାଗ ଆଣ ହରି।
ହୁଁ। ହୁଁ। ହଁ, କଣ୍ଢେଇ ବ୍ୟାଗରେ ସେଥିରେ କ'ଣ ରହିବ କିଛି?
ହଁ, କିଛି ନାହିଁ, କିନ୍ତୁ ଏଇ ଜିନିଷଟାରେ ବସିକି ଆରାମସେ ବସିକି ଯୋଉ ଜିନିଷଟା ନେଲ ନେଇପାରିବୁ।
ହଁ। ହୁଁ। ହଁ, ଏ ବ୍ୟାଗ ତ ଭଲ ହେଇଛି।
350 କ'ଣ ଖରାପ?
ହୁଁ, ଭଲ ହେଇଛି। ଆରେ ମମି, ସେ ଦେଖିଛ ନା ନାଇଁ, ସେ ଭିଡ଼ିଓରେ ପୁରା ବସିଥିଲା ଗୋଡ଼ରେ ବା କାଲି ରାତିରେ ପୁଣି ଆମ ସବୁ ପିଲା ହେଲା କାଲି ରାତିରେ।
ତାପରେ ହ୍ୟାଣ୍ଡ ୱାଶ ସରିଥିଲା। ଶୁଣୁ, ଶୁଣୁ ବା, ଏ ନାଇଁ ସବୁ ଭୂତ କଥାରେ ହ୍ୟାଣ୍ଡ ୱାଶ ସରିଥିଲା, 2ଟା ହ୍ୟାଣ୍ଡ ୱାଶ ଆଣିଲି, ବିରିୟାନୀ ଚାଉଳ ଆଣିଲି,
ଆଉ ରହିଯା, ମୁଁ କହିସାରେ। ହଁ। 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 ଏଇଟା କ'ଣ ରିଲାଏନ୍ସ?
ଏଇଟା ଚିନି ଆଣିଲି,
ଏଇଟା କ'ଣ ବିରିୟାନୀ ଚାଉଳ କୋଉଟା ଏଇଟା?
ଏଇଟା ବିରିୟାନୀ ଚାଉଳ
ହଁ। ଏ କ'ଣ 2ଟା ଜରିରେ ଦେଇଛନ୍ତି?
ଚିନି ଆଣିଲି।
ବିରିୟାନୀ ଚାଉଳ କେତେ ନେଲା?
ଜାଣିଲୁ ତୋର କ'ଣ ଗଲା?
ହଁ, ମୋର କ'ଣ ଗଲା?
ହଁ, ତୁ ତ ଖାଉଛୁ, ତୁ କ'ଣ ପଇସା ଦଉଛୁ ଆମକୁ?
ହଁ। ହୁଁ। ଆଉ ଯୋଉ ଶୁଣୁନ।
ତୁ ବସିକି ମୁଁ କହୁଛି ଫର୍ମ ପକା, ପାଠ ଶୁଣୁ, ପାଠ ପଢ଼ିଛୁ, ଶୁଣୁ, ପାଠ ପଢ଼ିଛୁ, ଫର୍ମ ପକା।
ଫର୍ମ। ମୁଁ ପାଠ ପଢିନି। ଆଉ ଶୁଣ ଶୁଣ।
ବୋପା ପଇସା ବହୁତ ଖାଇଲୁ, ବୋପା ପଇସା ବହୁତ ଖାଇଲୁ, ଫର୍ମ ପକା।
ହଁ। ହଁ ହଁ। ହଁ।
ଏବେ RI post ବାହାରିଥିଲା, ଜାଣିଛୁ ନା ଜାଣିନୁ?
ନାଇଁ, ସେ ବାହାରିଥିବ, ମୁଁ ତ ପକେଇବିନି। ବାହାରିଥିଲା କ'ଣ ହେଲା?
କି କଥା କ'ଣ ପକେଇବୁନି?
ହୁଁ, କି କଥା କ'ଣ? ମୁଁ ପକେଇବିନି।
କ୍ଲର୍କ ପୋଷ୍ଟ ବାହାରିଛି, ପକେଇବୁନି?
ମୁଁ କ୍ଲର୍କ ହେବିନି।
ତାହେଲେ କ'ଣ ତୁ କ'ଣ ଭାବୁଛୁ?
ନାଇଁ, ବାପାଙ୍କୁ କହିଲେ ବିଜନେସ୍ କରିଥାନ୍ତେ, ମୁଁ ବିଜନେସ୍।
ବିଜନେସ୍ ଆମେ କରିପାରିବୁନି।
ହଁ।
ବିଜନେସଟା କ'ଣ କହିଲୁ, ସେଇଟା ମୋ ଉପରେ ନିର୍ଭର।
ହଁ। ହଁ।
ଦରକାର ପଡ଼ିଲେ ମୁଁ କାଲି ସକାଳେ ବିଜନେସ୍ କରିଦେବି।
ହଁ। ଏ ଥାଉ, ମୁଁ ଏତେ ଗପ ଶୁଣିପାରିବିନି, ଯାଉଛି।
ଯା, ତୋ ବ୍ଲଗ ବନ୍ଦ କର।
ହେଲା। ତ ଗାଇଜ୍, କ'ଣ ହେଇଛି ଆକ୍ଚୁଆଲି, ସେ ଗଛ ଡାଳରେ କିନା ହେଲା ତ ବସିଥିଲା ଗୋଟେ, ମାନେ ଯେଉଁ ଆମ ଗ୍ରୁପ୍ ପିଲା ସବୁ, ମାନେ ମୁଁ ବି ଦେଖିନଥିଲି ଏତେ କ୍ଲିଅରରେ।
ଆମେ ତୋ ବ୍ଲଗ।
ସେ ଗ୍ରୁପ୍ ପିଲା ସବୁ ପକେଇଥିଲେ, ମୋତେ ପଠେଇଲେ ରାତି 12ଟା ବେଳକୁ ଫୋନ୍ କରିକି ପଠେଇଲେ କି ଭାଇ, ସତରେ ଭୂତ ସେଠି ବସିଥିଲା ପୁରା, ମାନେ ଦେଖିକି ଆମେ ଗାଠ। ମୁଁ ରାତିରେ କାଲି ଶୋଇନି ହେଲା। ତ ଗାଇଜ୍, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି ହେଲା। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ବାଏ।